ଏଇଠି ଆଜି ପର୍ଯ୍ୟନ୍ତ କେହି ରହିପାରୁନାହାନ୍ତି, ବାସ୍ ଘର ବନାନ୍ତି, ବାସ୍ ଛାଡ଼ି ଦେଇକି ପଳାନ୍ତି।
ପୁରା ଚେକ୍ କରନ୍ତୁ, ଯେତେ ଦୂରିଆ ଯାଇ ଆଖି ପାଉଛି ସେତେ ଦୁନିଆ ଯାଇ ଧାନ ବିଲ ହିଁ ବିଲ।
ସୋ ଏବେ ମୁଁ ଆସି ପହଞ୍ଚିଯାଇଛି ପେଟ୍ରୋଲ ପମ୍ପରେ। ସୋ ଆଜି ଆପଣମାନେ ଭାବୁଥିବେ କି ଇଏ କ'ଣ, ଆଜି କିଛି ଇଣ୍ଟ୍ରୋ ନାହିଁ, ଡାଇରେକ୍ଟ ଭିଡ଼ିଓ। ସୋ ଇଣ୍ଟ୍ରୋ ବି ଅଛି, ଟିକେ ଖାଲି ୱେଟ୍ କରନ୍ତୁ, ଆଜି ରାସ୍ତା ମଝିରେ ଇଣ୍ଟ୍ରୋ ହେବ।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଚ୍ୟାନେଲ୍ ଓଡ଼ିଶା ରାଇଡ଼ର ସୌମ୍ୟକୁ। ସୋ ସାଙ୍ଗମାନେ, ଆଜିର ଟପିକ୍ ଏଇଆ କି ଗୋଟେ ସାନ ଭଉଣୀର ବାହାଘର ଆଜି। ସୋ ସେଥିପାଇଁ ମୁଁ ଯାଉଛି ଡୁକୁରା, ନା ସରି, ଡୁକୁରା ପାରେଇକି ବଡ଼ସାହି, ବଡ଼ସାହି ପରେ ଆମର ଯେଉଁ ନାଇଁକି ହିଙ୍ଗୁଳା ମାଆଙ୍କ ମନ୍ଦିର, ତ ମାଆଙ୍କ ମନ୍ଦିରରେ ହିଁ ବାହାଘର ଅଛି। ସୋ ଏବେ ମୁଁ ଯାଉଛି ମାଆଙ୍କ ମନ୍ଦିରରେ, ରାସ୍ତା ମଝିରେ ରହିକି ଇଣ୍ଟ୍ରୋ ସୁଟ୍ କରୁଛି। ଦେଖିପାରୁଥିବେ, ପୁରା ଧାନ ବିଲ, ଅସମ ଧାନ ବିଲ ହେଇଛି। ପୁରା ଚେକ୍ କରନ୍ତୁ, ଯେତେ ଦୂରିଆ ଯାଇ ଆଖି ପାଉଛି ସେତେ ଦୁନିଆ ଯାଇ ଧାନ ବିଲ ହିଁ ବିଲ। ସୋ ମୁଁ ରାସ୍ତା ମଝିରେ ହିଁ ଠିଆ ହେଇକି ଇଣ୍ଟ୍ରୋ ବନଉଛି। ସୋ ଏଇ ଗାଡ଼ି ଆଜି ନେଇକି ଆସିଛି। ସୋ ଏଇ ଗାଡ଼ି ନେଇକି ଆଜି ଯିବା ମା ହିଙ୍ଗୁଳାଙ୍କ ପାଖକୁ। ସୋ ଡାଇରେକ୍ଟ ଯିବା ଆଉ ସେଇଠି ଦେଖା ହେଇକି କଥା ହେବା। ଯେତେ ଦୂର ଯାଏଁ ଦେଖାହେଉଛି ଧାନ ବିଲ, ମସ୍ତ ଲାଗୁଛି। ନେଚର ପୁରା ଅସମ ଅଛି, ଅସମ।
I'm holding on for you to come around. I've waited for so long, I've run aground. I feel I'm burning up inside. Oh, hear me crying. I feel like everyone's alive when I am dying. 'Cause you are all I need. The reason I breathe. The reason I breathe.
ତ ଏଇଟା ଡୁକରା ଛକ, ଆମେ ଯିବା ଲେଫ୍ଟ, ମାନେ ଏଇପଟେ।
ସୋ ସାଙ୍ଗମାନେ, ଇଏ ହେଉଛି ଭୂତ ଘର। ଏଇଠି ଆଜି ପର୍ଯ୍ୟନ୍ତ କେହି ରହିପାରୁନାହାନ୍ତି, ବାସ୍ ଘର ବନାନ୍ତି, ବାସ୍ ଛାଡ଼ି ଦେଇକି ପଳାନ୍ତି। ଏଇଟା ପୁରା ବହୁତ ଡରାବନି ଘର। ସୋ ୟାର ଟପିକ୍ ମୁଁ ଆଉ ଥରେ ଅଲଗା ଗୋଟେ ଭିଡ଼ିଓ ବନେଇକି ମୁଁ ପୁରା ୟାର ଷ୍ଟୋରି କହିବି। ୟା ଷ୍ଟୋରି ବହୁତ ବଡ଼ ଅଛି।
ମାନେ ଏବେ ମୁଁ ଆସି ପହଞ୍ଚିଗଲି ବଡ଼ସାହିରେ। ଏଇଠୁ ରାଇଟ୍ ଗଲେ ବଡ଼ସାହି ପହଞ୍ଚି ଯାଇଛି ଏବେ ବଡ଼ସାହି। ଏଇଟା ହେଉଛି ବଡ଼ସାହି ମାର୍କେଟ, ବହୁତ ବଡ଼ ମାର୍କେଟ, ବଡ଼ସାହିର ବଡ଼ ମାର୍କେଟ। ହଁ, ବାରିପଦା ଭଳିଆ ହେବନି, ବଟ୍ ବହୁତ ବଡ଼, ମାନେ ଗାଁ ହିସାବରେ ବହୁତ ବଡ଼ ମାର୍କେଟ, ବଢ଼ିଆ ମାର୍କେଟ, ସବୁ କିଛି ମିଳିଯାଏ ଏଠି। ଆଗକୁ ପୁରା ବଡ଼ ମାର୍କେଟଟା ଡୁକୁରାର।
ଜାନି ଜାନି ତୁମେ ଗୋଟିଏ ରସିଆ ପିଲା, ତମର ମିଠା ମିଠା କଥା କେନ୍ତା ଫସେଇ ଦେଲା।
ଏଇଟା ପୋଲିସ ଷ୍ଟେସନ। ତ ଏଇଠୁ ଆମେ ଯିବା ରାଇଟ୍। ତ ଏଇଟା ବଡ଼ସାହି ଛକ ଥିଲା।
ଏବେ ବଡ଼ସାହି ଛକରୁ ଆମେ ଡାହାଣକୁ ପଳେଇ ଆସିଛୁ ମାଆଙ୍କ ମନ୍ଦିର ଆଡ଼େ, ହିଙ୍ଗୁଳା ମାଆଙ୍କ ମନ୍ଦିର ଆଡ଼େ। ମାଉସୀ, ଟିକେ କହିଦିଅ, ଆଜି ଝିଅ ବାହାଘର କେମିତି ଲାଗୁଛି ତୁମକୁ, କହିଦିଅ ଟିକେ।
ଝିଅ ବାହାଘର ମୁଁ ବହୁତ ଖୁସି ଅଛି।
ହଉ, ଝିଅ ବାହାଘରରେ ଦୁଃଖ ହୁଅନ୍ତି, ଖୁସି
ନା, ଦୁଃଖ ନୁହେଁ, କାହିଁକି ନା ଆମ ମନ ପସନ୍ଦର ଆମ ହେଲା ମିଳିଛି।
ଜୋଇଁ ଗୋଟେ ମିଳିଛି। ହଉ।
ଆଉ ଝିଅ ଘର ବି ଲୋକ ବହୁତ ବଢିଆ।
ହଉ।
ଆଉ ପୁଅ ଘର ଲୋକ ବି ବହୁତ ବଢିଆ।
ହଉ।
ତେଣୁକରି ଆହୁରି ବଢିଆ।
ପୁଅ ଘର ଲୋକ ଆହୁରି ବଢିଆ।
ଆଉ ଚିକୁ ଟିକେ ଭଲସେ କହିଦେ।
ମୁଁ କଣ କହିବି? ମୁଁ
ସିଏ ଖାଲି ଖାଇତେ, ଖାଲି ମାଗଣା ଖାଇତେ ଆସିଛି।
ମୁଁ ଖାଲି ଖାଇତେ ଆଇଛି, ଡିଜେ ଟିକେ ନାଚିମି।
କିଛି କହିବାର ଭାଷା ନାହିଁ।
କହିବାର ଭାଷା ନାହିଁ, କିଛି ବି କହିବାର ଭାଷା ନାହିଁ। ସୋ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଛି ହିଙ୍ଗୁଳା ମନ୍ଦିରରେ। ସୋ ଦେଖିପାରୁଥିବେ, ମୁଁ ମନ୍ଦିର ଭିତରେ ହିଁ ଅଛି। ସୋ ମୁଁ ଆଉ ମୋର ଭାଇ ଚିକୁ। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଛି। କେତେ ଥର କହିବି? 200 ଥର କହିଲିଣି ଏଇଟା। ହଉ ଛାଡ଼, ଏଇଟା ଆଉ କହିବିନି। ହଁ, ଅଛି ତ। ଆଉ ଦୁଲହନ ବି ଆସିଯାଇଛି ଆମର, ଆଉ ସିପୁ ବାବୁ ବି ଆସିଯାଇଛନ୍ତି। ସିପୁ ବାବୁ ଟିକେ ଜାଣିଛନ୍ତି ତ, ସେ ଟିକେ କ୍ୟାମେରା ଦେଖିଲେ ଲାଜ କରନ୍ତି। ଆଉ ଚିକୁ ବାବୁ ତ ତାଙ୍କର ଚୁବେଇବାରେ ବ୍ୟସ୍ତ, ଆଉ ଚୁବାଚୁବି ଟିକେ କରୁଛନ୍ତି। ଆଉ ହଁ, କରନ୍ତୁ କରନ୍ତୁ କରନ୍ତୁ। ସୋ ଏବେ ତ ଦେଖେଇଲି ସବୁ କିଛି, ଏବେ ଖାଇବା ପିଇବା ଚାଲିଛି ପୁରା ଜୋରସୋର। ଇଏ ହେଉଛି ମୋ ଥାଳି। ଭାଇ ଚିକୁ ଖାଉଛି ଏକା ଏକା, ସିଏ ଖାଇସାରିଲାଣି, ମୁଁ ଏଇ ଆରମ୍ଭ କଲି ଜଷ୍ଟ।
ହଁ, ଡବଲ ନେଇଛୁ ବୋଲି କହ ନା।
ନା, ମୁଁ ଥରେ ଖାଇସାରିକି ସେକେଣ୍ଡ ଟାଇମ୍ ଖାଇଲା ବେଳକୁ ବ୍ଲଗ୍ ବନଉଛି।
ଆଗେ ପେଟ ପୂଜା, ତାପରେ ବ୍ଲଗ।
ଖାଇଦିଏ। ଆଗେ ପେଟ ପୂଜା, ତାପରେ ବ୍ଲଗ୍। ଆଗେ ଖାଇଦେବା, ତାପରେ କଥା ହେବା।
ମାମୁଁ ଭଣଜା ପୁରା ଖେଳ ଅଲଗା ପ୍ରକାର। ମାମୁଁ ଭଣଜା ଏଇଠି ଖେଳ କରୁଛନ୍ତି।
ବେଶ ବେଶ।
ମାମୁଁକୁ ଭଣଜା ହେଇଛ।
ଭିଡ଼ିଓ ବନଉ।
ସୋ ସାଙ୍ଗମାନେ, ବାହାଘର ତ ପୁରା ହିଁ ଦେଖେଇଲି। ସୋ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋତେ କମେଣ୍ଟରେ ନିହାତି କହିବେ। ସୋ ଇଏ ହେଉଛି ମାଆଙ୍କ ମନ୍ଦିର, ଆଉ ମାଆଙ୍କ ମନ୍ଦିର ସାଇଡ଼୍ରେ ଏଇଟା ଗୋଟେ ପ୍ରଭୁ ଜଗନ୍ନାଥଜୀଙ୍କ ମନ୍ଦିର ହେଉଛି, ବଟ୍ ଏବେ କମ୍ପ୍ଲିଟ୍ ହେଇନି। ତଥାପି 80% କାମ ସରିଯାଇଛି, ଆଉ 20% ଅଛି। 20% ହେଇଗଲେ ମୁଁ ଆଉଥରେ ପୁଣି ବ୍ଲଗ୍ ବନେଇକି ଗୋଟେ ଦେଖେଇବି। ସୋ ଇଏ ହେଉଛି ମାଆଙ୍କ ମନ୍ଦିର। ସୋ ଆଉ କ'ଣ କହିବି, ମୋତେ କମେଣ୍ଟ ନିହାତି କରିବେ କେମିତି ଲାଗିଲା, କ'ଣ ଲାଗିଲା। ସୋ ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye.
ମଖମଲ୍ଲିକି ସିଏ ବି ମିଳିଛନ୍ତି
ହବା ଦରକାର ନା। ଆଉ ମଖମଲ୍ଲି ହେଲା ବେଳକୁ ତୁମ ଭାଇ ଭଉଣୀ କେମିତି ଇଏ ମାନେ ଗଲାବେଳେ ମୋ ସହିତ ପୁରା ସିନ୍ ହେଇଗଲା। ବର୍ଷା ହେଉଛି, ମୁଁ ବର୍ଷାରେ ପୁରା ଭିଜି ସାରିଲିଣି। ଆଉ ଏଇଟା ଏମିତି ଇଲାକା ଯେ ଗୋଟେ ଆଖପାଖରେ ନା ଘର, ଗୋଟେ ଚାଳିଆ କିଛି ମିଳୁନି।